ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ଅନ୍ତର୍ଗତ କାଳିପଲ୍ଲୀ ନିକଟରେ ଦୀପକ ଫଟିଲାଇଜର କମ୍ପାନୀର ପାଚେରୀ କାମ ଆରମ୍ଭ ହୋଇଛି, ଯାହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ପୋଲିସ ଓ ଲୋକଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିବା ବେଳେ ମୃଦୁ ଲାଠି ଚାଳନା କରିଛି ପୋଲିସ। 20ରୁ ଅଧିକ ଗ୍ରାମବାସୀଙ୍କୁ ପୋଲିସ ଉଠାଇ ନେଇଛି। ଅଟକ ଗ୍ରାମବାସୀଙ୍କୁ ଛାଡ଼ିବା ଓ କମ୍ପାନୀ କାମ ବନ୍ଦ କରିବା ଦାବିରେ ଧାରଣାରେ ବସିଛନ୍ତି ଶହ ଶହ ଲୋକେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ 21 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କମ୍ପାନୀ ସ୍ଥାପନ ହେଲେ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ରୋଗ ବ୍ୟାପିବ, ଏନେଇ ଲୋକମାନେ ଅଭିଯୋଗ କରିଛନ୍ତି।
ଏଟାକୁ ତାର ବାଉଣ୍ଡ୍ରି ୱାଲ୍ କରୁଛି, ଏଟା ଫର୍ଟିଲାଇଜର କରୁନାହିଁ। ଆପଣଙ୍କୁ ଆଉଥରେ ମୁଁ କହିଦେଉଛି ଯେ ଦୀପକ ଫର୍ଟିଲାଇଜର ତାର କୌଣସି କାମ ଏଠି କରୁନାହିଁ। ଟାଟା ତାର ନିଜର ବାଉଣ୍ଡ୍ରି କରୁଛି ଏବଂ ଟାଟା ବାଉଣ୍ଡ୍ରି କରିବା ସମୟରେ ଲ ଆଣ୍ଡ ଅର୍ଡରକୁ ଆଣ୍ଟିସିପେସନ କରି ଏଠି ଆମର ପୋଲିସ ମୁତୟନ କରାଯାଇଥିଲା। ଆଜି କାଳିପୋଇର କିଛି ଲୋକ ଆସିକି ଜବରଦସ୍ତି ପୋଲିସ କର୍ଡନ ଭାଙ୍ଗିକି ଜବରଦସ୍ତି ଭିତରେ ପଶିକି ଆଇନ ଅମାନ୍ୟ କରିବାକୁ ଚାହିଁଥିଲେ, ସେଥିପାଇଁ ପୋଲିସ ସଜାଗ ରହିଛି।
ଗଲୁ ଦିବାଲ ବନ୍ଦ କରିବା ପାଇଁ, ପାଚେରୀ ବନ୍ଦ କରିବା ପାଇଁ। ପାଚେରୀ ବନ୍ଦ କରିବା ତାଙ୍କୁ କହିଲେ ଯେ ଆମେ ପାଚେରୀ ବନ୍ଦ କରୁନୁ, ଆମେ ଏଠି ତମର 144 ଜାରି ହେଇଯାଇଛି, ଆଉ ତମକୁ ଏଠି ତମେ ଯିବାକୁ ହବନି। ହେଲେ ଆମ ପିଲା କଣ ଛୋଟ ପିଲା ଯାକ ପଳେଇଲେ ସାଇଡ କରିକି, ପୋଖରୀ ଭିତରେ ପଶିକି ପୋଲିସ ଜୋର ଜୋର କରି ବାଡ଼େଇ ଦେଇଛନ୍ତି, ଭିତରେ ମାରି ଦେଇଛନ୍ତି।